ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନବଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି। ଆକୁ ଦେଖିବେ ବୁଲଡୋଜର ଲାଗିବ, ବଡ଼ ବଡ଼ ଲୋକଙ୍କର ମୁଖା ଖୋଲିବ।
ଓଡ଼ିଶାର ଚିତ୍ର ବଦଳାଉଛନ୍ତି ମୋହନ ସରକାର। ୟୁପି ଷ୍ଟାଇଲରେ ଓଡ଼ିଶାରେ ଚାଲିବ ବୁଲଡୋଜର। ସରକାରୀ ଜମି ହାତେଇଥିଲେ ହୋଇଯାଆନ୍ତୁ ସାବଧାନ। ଏବେ ବଡ଼ ବଡ଼ିଆଙ୍କ ଘରେ ଚାଲିବ ବୁଲଡୋଜର। ଅଫିସରଙ୍କୁ ତାଗିଦ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ହଁ ଆଜ୍ଞା, ବିଜେପି ସରକାର ଆସିଲା ଦିନରୁ ସବୁକିଛିରେ ପରିବର୍ତ୍ତନ ହେଉଛି। ଲୋକଙ୍କ ସୁବିଧା ଅସୁବିଧା ମୋହନ ସରକାର ବୁଝୁଛନ୍ତି, ସମସ୍ତଙ୍କୁ ଭେଟୁଛନ୍ତି ଆଉ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଓଡ଼ିଶାର ଚିତ୍ର ବଦଳାଇବାରେ ଲାଗି ପଡ଼ିଛନ୍ତି ମୋହନ ସରକାର। ବାଲି ମାଫିଆଙ୍କ ଠାରୁ ଆରମ୍ଭ କରି ମୋରମ ମାଫିଆଙ୍କ ଉପରେ ଆକ୍ସନ ନେଉଛନ୍ତି ମୋହନ ସରକାର। ସବୁ ଅଫିସରଙ୍କୁ ତାଗିଦ କରୁଛନ୍ତି, ଘନ ଘନ ବୈଠକ କରି କଡ଼ାକଡ଼ି ଚେତାବନୀ ମଧ୍ୟ ଦେଉଛନ୍ତି। ମୋହନ ସରକାରଙ୍କ ନଜର ଏବେ ସବୁ ମାଫିଆଙ୍କ ଉପରେ। ସରକାରୀ ଜମି ହାତେଇଥିବା ଜବରଦଖଲକାରୀଙ୍କ ଉପରେ ନେବେ ଆକ୍ସନ। ଏନେଇ ମନ୍ତ୍ରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ଜମି ହାତେଇଥିଲେ ହୋଇଯାଆନ୍ତୁ ସାବଧାନ। ଓଡ଼ିଶାରେ ଚାଲିବ ୟୁପି ଷ୍ଟାଇଲରେ ବୁଲଡୋଜର, ଯାହାକୁ ନେଇ ଏବେ ମନ୍ତ୍ରୀ ପୁରା ଆକ୍ସନ ମୋଡ୍ରେ। ଆଜି ସମ୍ବଲପୁର ଗସ୍ତରେ ଯାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସରକାରୀ ଜମି ଜବରଦଖଲକାରୀଙ୍କୁ ମନ୍ତ୍ରୀ ଦେଲେ କଡ଼ା ଚେତାବନୀ। ବଡ଼ବଡ଼ିଆଙ୍କ ଘରେ ଚାଲିବ ବୁଲଡୋଜର। ଜବରଦଖଲରେ ଥିବା ବଡ଼ବଡ଼ିଆ ଓ ପ୍ରଭାବଶାଳୀ ଘର କୋଠା ଉଚ୍ଛେଦ ହେବ। ଜବରଦଖଲକାରୀଙ୍କ କବ୍ଜାରୁ ଜଙ୍ଗଲ ଜମି, ସରକାରୀ ଜମିକୁ ଉଚ୍ଛେଦ କରାଯିବା ନେଇ ମନ୍ତ୍ରୀ ଦେଇଛନ୍ତି କଡ଼ା ଚେତାବନୀ। ଗରିବ ଲୋକଙ୍କ ପେଟକୁ ମାରି ଏଭଳି କାର୍ଯ୍ୟ କରୁଥିବା ବଡ଼ବଡ଼ିଆଙ୍କ ଉପରେ ନିଆଯିବ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ। ଏଥର କାହାକୁ ନାହିଁ ନିସ୍ତାର।
ଘର ଭାଙ୍ଗିବା ଏବଂ ଜବରଦଖଲ ଉଚ୍ଛେଦ କରିବାରେ ଗରିବ ଝୁପଡ଼ି ଭଙ୍ଗା ହେଇଥାଏ। ସେମାନେ ଜବରଦଖଲକାରୀ ନୁହନ୍ତି, ସେମାନେ ତ ନିଜ ଘର ପାଇଁ 4 ଡିସିମିଲ, 2 ଡିସିମିଲରେ କୁଡ଼ିଆ ତିଆରି କରିଛନ୍ତି। କିନ୍ତୁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନବଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି। ଆକୁ ଦେଖିବେ ବୁଲଡୋଜର ଲାଗିବ ଏବଂ ସେଇଠି ଲାଗିବ ଯେଉଁଠି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ନବଶ୍ଚୁମ୍ବୀ ଅଟ୍ଟାଳିକା ଅଛି।
ସମ୍ବଲପୁର ଗସ୍ତ ଅବସରରେ ଏହି ବଡ଼ ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ବଲପୁର ଗସ୍ତ କରି ଗୁଡ଼େଶ୍ୱର ବାବା ମନ୍ଦିର ରାସ୍ତାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ପରିବେଶ ପ୍ରଦୂଷଣ ରୋକିବା ପାଇଁ ଶିଳ୍ପାନୁଷ୍ଠାନଗୁଡ଼ିକ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି ଶିଳ୍ପାନୁଷ୍ଠାନର ବର୍ଜ୍ୟବସ୍ତୁ ପରିଚାଳନା ଉପରେ ମଧ୍ୟ ନଜର ରଖାଯିବ। ପୂର୍ବରୁ ଝୁମ୍ପୁଡ଼ି ଘର କରିଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉଥିଲା, ହେଲେ ଏଥର ବଡ଼ ବଡ଼ିଆ ପ୍ରଭାବଶାଳୀ ଶିକ୍ଷାନୁଷ୍ଠାନ ଉପରେ ବୁଲଡୋଜର ଚାଲିବ ବୋଲି ସୁରେଶ ପୂଜାରୀ କହିଛନ୍ତି।
କିନ୍ତୁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନବଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି। ଆକୁ ଦେଖିବେ ବୁଲଡୋଜର ଲାଗିବ ଏବଂ ସେଇଠି ଲାଗିବ ଯେଉଁଠି।
ଗତ 2 ଦିନ ମଧ୍ୟରେ ମିଶନ ଶକ୍ତି ମାମାନେ ପ୍ରାୟ 20 ଲକ୍ଷ ବୃକ୍ଷରୋପଣ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ 2.5 କୋଟି ବୃକ୍ଷରୋପଣ କରାଯିବାର ଯୋଜନା ରହିଛି। ସମ୍ବଲପୁର ଜିଲ୍ଲାରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।